ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କେଉଁଠି ବର୍ଷାରେ ଭାଙ୍ଗିଛି ଘର, କେଉଁଠି ପବନରେ ଉଡ଼ିଲାଣି। ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଜୋରରେ ପବନ ସହିତ ବର୍ଷା ହେବାରୁ କିଛି ଘର ଭାଙ୍ଗିଛି। କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର ବଲମତୁମା ଗାଁର ଗୁରୁଦେବ କୁମ୍ଭାରୀଙ୍କ ଝାଟି ମାଟିର ଘର ବର୍ଷାରେ ଭାଙ୍ଗି ଯାଇଛି। ତେବେ ଅନ୍ୟ କିଛି ସ୍ଥାନରେ ପବନରେ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ଯୋଗୁଁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ସେପଟେ ମୟୂରଭଞ୍ଜ ଉଦଳାରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ଝଡ଼ ତୋଫାନରେ ଉପୁଡ଼ି ପଡ଼ିଛି ଗଛ। ହଠାତ୍ ଅନ୍ଧାର ହୋଇ ମାଡ଼ି ଆସିବା ପରେ ପ୍ରବଳ ବର୍ଷିଲା। ଭୀଷଣ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହିବାରୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଉଦଳା ବାରିପଦା ରାଜ୍ୟ ରାଜପଥର ପୁରୁଣାପାଣି, ଡୁକୁରା ଆଦି ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିଲା। ପୁରୁଣାପାଣି ଗାଁରେ ଏକ ଗଛ ଉପୁଡ଼ି ଏକ କାର୍ ଉପରେ ପଡ଼ିଯିବାରୁ କାର୍ଟି ଭାଙ୍ଗି ଯାଇଛି। ସେହିପରି ଏକ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ଗୋଟିଏ ଘରର ଟାଇଲ୍ ଛପର ଭାଙ୍ଗି ଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତାରୁ ହଟାଇଛନ୍ତି।